ସଡ଼କ ଦୁର୍ଘଟଣାରେ ଦାଦା ପୁତୁରା ମୃତ୍ୟୁ। ମୋହନା ଅଞ୍ଚଳରେ ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଯାଇଛି। ଭୋଜି ଖାଇବାକୁ ଯାଉଥିଲେ ଦାଦା ପୁତୁରା, ହେଲେ ଦୁର୍ଘଟଣାରେ ଚାଲିଗଲା ଦାଦା ଓ ପୁତୁରାଙ୍କ ଜୀବନ। ଏହିଭଳି ଛାତିଥରା ଦୁର୍ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ପଥରଗଡ଼ା ଗ୍ରାମ ନିକଟରେ। ମୃତ ଦାଦା ଓ ପୁତୁରା ହେଲେ ଚନ୍ଦ୍ରଗିରି ଢେପସାହିର। ସୂଚନା ପ୍ରକାରେ ଦାଦା ସନ୍ତୋଷ ପାଣି 30 ବର୍ଷ, ପୁତୁରା ପିଙ୍କୁ ପାଣି 25 ବର୍ଷ। ଦୁହେଁ ଏକ KTM bike OD 33 AB 5111 ଯୋଗେ ଚନ୍ଦ୍ରଗିରିରୁ ଶିକୁଳିପଦର ଅଭିମୁଖେ ଏକ ଭୋଜିରେ ଯୋଗ ଦେବାକୁ ଯାଉଥିବା ବେଳେ ପଥରଗଡ଼ା ବୁଲାଣିଆ ରାସ୍ତାରେ ଭାରସାମ୍ୟ ହରାଇ 40 ଫୁଟ ରାସ୍ତା କଡ଼େ ଛିଟକି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଘଟଣାସ୍ଥଳରେ ସନ୍ତୋଷଙ୍କ ମୃତ୍ୟୁ ହୋଇଥିବା ବେଳେ ପିଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସରେ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ପିଙ୍କୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ବ୍ରହ୍ମପୁର ଚିକିତ୍ସା ଅବସ୍ଥାରେ ପିଙ୍କୁର ମୃତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 26।